ଆମେ ବର୍ତ୍ତମାନ ରହିଛୁ ପୁରୁଣା ଦିଘାରେ ରହିଛୁ। ପୁରୁଣା ଦିଘାରେ ବେଶ ସୁନ୍ଦର ତୋରଣ। ମୁଁ ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖେଇବି ଯେ କେଉଁଭଳି ସୁନ୍ଦର ତୋରଣ କରାଯାଇଛି। ପାଖାପାଖି 20 ବର୍ଷରୁ ଏ ଉର୍ଦ୍ଧ୍ୱ ଏ ପୂଜା ପ୍ୟାଣ୍ଡେଲ ଏବଂ ଏଠାରେ ଲୋକମାନେ ଭିଡ଼ ଜମାଇଛନ୍ତି ଏବଂ ଯେଉଁ ଆଜି ରହିଛି ବିଜୟା ତାଙ୍କର ଦଶମୀ ପାଳନ କରାଯାଉଛି ଏବଂ ଲୋକେ ଆଜି ପୁରା ବେଶ ମାଆଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣ କେଉଁଠୁ ଆସିଛନ୍ତି ଏବଂ ମାଆଙ୍କୁ ଦେଖିକି କେତେ ଖୁସି ଲାଗୁଛି ଆଜି ଦଶହରା ପର୍ବ?
ମୁଁ ଓଡ଼ିଶାରୁ ଆସିଛି, ଚନ୍ଦନେଶ୍ୱର ପାଖରୁ। ମୋତେ ବହୁତ ଭଲ ଲାଗୁଛି। ମୁଁ ଆସିଛି, ପ୍ୟାଣ୍ଡେଲ ବହୁତ ସୁନ୍ଦର, ଏନ୍ଜୟ କରୁଛୁ, ବୁଲୁଛୁ ବେଶ।
ଆଚ୍ଛା, କେତେ ପ୍ୟାଣ୍ଡେଲ ବୁଲିଲେନି?
ମୁଁ 10ଟା ପ୍ୟାଣ୍ଡେଲ ବୁଲିଛି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ସବୁ ଦେଖିଲେ ଆଜି ଦିଘାରେ ବହୁତ ସୁନ୍ଦର ସୁନ୍ଦର ତୋରଣ କରାହେଇଛି?
ମୁଁ ଦୀଘାରୁ ଆସିଛି, ମୋ ଘର ଦୀଘା। ସବୁ ଦେଖିକି ଭଲ ଲାଗୁଛି, ସବୁ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ଦେଖି ଭଲ ଲାଗୁଛି। ସାରାଦିନ ଏନ୍ଜୟ କରୁଛି, ରାତି ଚଲିଲା ନାଇଟ୍ ଏନ୍ଜୟ କରିବି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଆଉ ବି ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ ମନ୍ଦିର ଭିତରେ ଯେଉଁ ପ୍ୟାଣ୍ଡେଲ ରହିଛି, ଯେ ପ୍ୟାଣ୍ଡେଲ ଭିତରେ ବି ଏ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ ଯେଉଁ ବେଶୀ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ଲୋକଙ୍କୁ ଖୁସି କରିବା ପାଇଁ ଯେଉଁ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କମିଟି ପକ୍ଷରୁ ସେସବୁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଆଉ ଜଣେ ମଧ୍ୟ ଭାଉଜ ଅଛି। ଭାଉଜ, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି?
ଚନ୍ଦନେଶ୍ୱର।
ଆଚ୍ଛା, ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣଙ୍କୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ବିଭିନ୍ନ ଜାଗାରେ ଦଶହରା ପାଳନ କରାଯାଉଛି ଏବଂ ମାଆଙ୍କୁ ବିଦାୟ ଦିଆଯିବ ଏବଂ ବହୁ ଜାଗାରେ ମଧ୍ୟ ରଙ୍ଗର ପର୍ବ ମଧ୍ୟ ଆଜି ଖେଳାଯାଇଛି, କାହିଁକିନା ଏ ପଶ୍ଚିମବଙ୍ଗର ରୀତିନୀତି ଅନୁସାରେ ଆଜି ଇଏ ସବୁ ପର୍ବକୁ ପାଳନ କରାଯାଉଛି ଏବଂ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି। ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପ୍ୟାଣ୍ଡେଲରେ ମାଆଙ୍କୁ ପୂଜା ପାଉଛନ୍ତି ବିଭିନ୍ନ। ଆପଣ ଦେଖିଥିବେ ଯେ ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ, ଦିଘାର ଦୃଶ୍ୟ ଦେଖେଇଛୁ ଯେ କେଉଁଭଳି ଭାବରେ ନ୍ୟୁ ଦିଘାରେ ଆମେ ଦୃଶ୍ୟ ଦେଖେଇଛୁ ଯେ ସେଠାରେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଏକ ଚିତ୍ରକୁ ନେଇକି ପ୍ୟାଣ୍ଡେଲ କରାଯାଇଛି, କିନ୍ତୁ ଏ ଜାଗାରେ ଟିକେ ଅନ୍ୟ। ମୁଁ ଆପଣଙ୍କୁ ଆଉ ଟିକେ ମନ୍ଦିର ଭିତରର ଦୃଶ୍ୟ ପୁରା ଦେଖେଇବି। ମନ୍ଦିର ଭିତରର ଚିତ୍ର ଯେ ଏବେ ବି ଲୋକଙ୍କ ଭିଡ଼ ରହିଛି, ଲୋକମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ମାଆଙ୍କର ଆଜି ରହିଛି ଦଶହରା ପର୍ବ ଏବଂ ଯେତେବେଳେ ଦଶହରା ପର୍ବ ମା ବିଦାୟ ନେବେ ଏବଂ ବିଦାୟ ନେବେ, ଏହାକୁ ନେଇକି ବର୍ତ୍ତମାନ ସମୟରେ ଲୋକେ ମଧ୍ୟ ବେଶ ଭିଡ଼ ଜମାଉଛନ୍ତି। ଦେଖୁଛନ୍ତି କମିଟି ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଭାଇ, କୋଉଠୁ ଆସିଛନ୍ତି ଆପଣ?
দিল্লি বাংলা থেকে এসেছি।
अच्छा, अभी जो कैसा लग रहा है देख के इधर?
बहुत अच्छा लग रहा है।
अच्छा, कितना पेंडल अब तक बोले आप?
हम लोग अभी 25।
ଆପଣଙ୍କୁ ଆମେ ପ୍ରତିକ୍ରିୟା ଶୁଣାଉଛୁ। ଆଉ ମଧ୍ୟ ଟିକେ ଆପଣଙ୍କୁ ଅନ୍ୟ ବି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବେ। କୋଉଠୁ ଆସିଛନ୍ତି ଆପଣ? ଆଜି ଦେଖିକି କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ବହୁତ।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ପ୍ୟାଣ୍ଡେଲ ବୁଲିଲେନି?
ଆମର 6ଟା ପ୍ୟାଣ୍ଡେଲ ବୁଲିଛେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ମନରେ ସେ ଖୁସି ରହିଛି, ସେ ଉଦ୍ଦୀପନା ରହିଛି, କାହିଁକିନା ମା ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି ଏବଂ ମାଙ୍କୁ ବିଦାୟ ଦିଆଯିବ। ଇଏ ଆଜି ହେଉଛି ମାଙ୍କର ଦଶହରା ପର୍ବ। ଇଏ ଦଶହରା ପର୍ବ ଏ ପ୍ୟାଣ୍ଡେଲରେ ଆଜି ପାଳନ କରାଯାଉଛି। ଇଏ ଓଲ୍ଡ ଦିଘାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ବିଭିନ୍ନ ସଚେତନମୂଳକ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବି। आप कहाँ से आए इधर? କୋଉଠୁ ଆସିଛନ୍ତି?
ଚନ୍ଦନେଶ୍ୱରରୁ।
ଆଚ୍ଛା, ଆଜି ଯେତେବେଳେ ମାଙ୍କୁ ଦେଖିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବର୍ଷକୁ ଯେତେବେଳେ ମା ଆସନ୍ତି ଆପଣ କେତେ ଖୁସି ଲାଗେ? ଆପଣମାନେ ବ୍ରତ କରନ୍ତି?
ବହୁତ ଖୁସି ଲାଗେ। ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ତ ଭରି ରହୁଛି। ସେଥିପାଇଁ ମାକୁ ଦେଖିବା ପାଇଁ ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼, ସେଥିପାଇଁ ସମସ୍ତେ ଖୁସିରେ ଏବଂ ଉତ୍ସାହରେ।
ଦିଘାରେ କେତେ ପ୍ୟାଣ୍ଡେଲ ଦେଖିଲେ?
6ଟି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ମଧ୍ୟରେ ମଧ୍ୟ ସେ ଖୁସି ରହିଛି, ସେ ଉଦ୍ଦୀପନା ରହିଛି।